ସାମବେଦରେ ବି ମିଳେ ଏବଂ ଅଥର୍ବ ବେଦରେ ବି ମିଳେ। ତେଣୁ ଅଧିକାଂଶ ଦେବତାଙ୍କର ଯେଉଁ ସ୍ତୁତି ସୂକ୍ତଭାଜଃ ହବିର୍ଭାଜଃ ପରେ ଋଗ୍ଭାଜଶ୍ଚ ଭୂୟିଷ୍ଠାଃ ବୋଲି କୁହାହେଇଛି। ହଁ, ଋକ୍ ମନ୍ତ୍ରମାନେ ଅଧିକା ଭାବରେ ଦେଖାଯାଆନ୍ତି ବୋଲି କୁହାଯାଇଛି। କଶ୍ଚିତ୍ ନିପାତ ଭାଜଃ, ନିପାତ ଶବ୍ଦର ଅର୍ଥ ଅପ୍ରଧାନ ବା ଗୌଣ ବୋଲି ତୁମମାନଙ୍କୁ ମୁଁ କହିଲି। ତାପରେ ଅଭିଧାନୈଃ ସଂଯୁଜ୍ୟ ହବିଃ ଚୋଦୟତି, ହବିଃ ଚୋଦୟତି ନାମ ପ୍ରଚୋଦୟତି, ପ୍ରଚୋଦୟତି ନାମ ପ୍ରେରୟତି। କେଉଁଠି କେଉଁଠି ତାଙ୍କର ବିଶେଷଣ ମାଧ୍ୟମରେ ଦେବତାମାନଙ୍କୁ ହବି ପ୍ରଦାନ, ହବି ପ୍ରେରଣ କରାଯାଉଛି। ତ ସେଇ କ୍ଷେତ୍ରରେ ଉଦାହରଣ ଆମର ବାକି ଥିଲା ପଢ଼ିବା ପାଇଁ। ଅଥାତୋ ଅଭିଧାନୈଃ ସଂଯୁଜ୍ୟ ହବିଃ ଚୋଦୟତି, ଏ କଥା ଆମେ ପଢ଼ି ସାରିଥିଲେ ଏଇ ଲାଇନ୍। ଏବେ ଆମେ ପଢ଼ିବା ଯେ କେମିତି ଅଭିଧାନ କହିଲେ ବିଶେଷଣ। ଅଭିଧାନ ଶବ୍ଦର ଅର୍ଥ ଏଠି ବିଶେଷଣ। ବିଶେଷଣ ଦେଇକିନା ଆମେ ଦେବତାଙ୍କୁ ହବି ପ୍ରେରଣ କରୁଛେ। ଯଥା ତତ୍ ଯଥା ଇନ୍ଦ୍ରାୟ ବୃତ୍ରଘ୍ନେ ହେଲା, ଇନ୍ଦ୍ରାୟ ବୃତ୍ରଘ୍ନେ, ବୃତ୍ରଘ୍ନନ୍ ଶବ୍ଦ ପିଲାମାନେ, ବୃତ୍ରଘ୍ନନ୍ ଶବ୍ଦର ଚତୁର୍ଥ ବିଭକ୍ତି ଏକବଚନ ବୃତ୍ରଘ୍ନେ। ତାପରେ ଇନ୍ଦ୍ରାୟ ବୃତ୍ରତୁରେ, ବୃତ୍ରତୁରେ ଏଇଟା ବି ବୃତ୍ରତୁରେ ବି ଚତୁର୍ଥ ଏକବଚନ। ତ ଇନ୍ଦ୍ରାୟ ଅହୋ ମୁଚେ, ଅହୋ ମୁଚ, ଅହ ଶବ୍ଦର ଅର୍ଥ କ'ଣ ପିଲେ ଏବଂ ଅହୋ ମୁଚ ଶବ୍ଦର ଅର୍ଥ କ'ଣ? ଅହ ମାନେ ଜଳ ହେଲା। ଏଠି ଅହ ଶବ୍ଦର ଅର୍ଥ ମେଘ ବା ଜଳ। ମୁଚ ମାନେ ଛାଡ଼ିବା, ତାକୁ ଯିଏ ଜଳ ଛାଡ଼ୁଛି, ଜଳ ବର୍ଷଣ କରୁଛି, ତାକୁ ଅହୋ ମୁଚ ବୋଲି କୁହାଯାଇଛି। ଅହୋ ମୁଚେଟା ହେଉଛି ଚତୁର୍ଥ ବିଭକ୍ତି ଏକବଚନ ହେଲା। ଇନ୍ଦ୍ରାୟ ବୃତ୍ର ସବୁଗୁଡ଼ା ଇନ୍ଦ୍ରଙ୍କର ବିଶେଷଣ। ଆମେ ହବି ପ୍ରଦାନ ବେଳେ ଏଇଭଳିଆ କହିକି ହବି ପ୍ରଦାନ କରିଥାନ୍ତି। ବୃତ୍ରଘ୍ନେ ବୃତ୍ରର ହତ୍ୟାକାରୀ ଇନ୍ଦ୍ରଙ୍କ ପାଇଁ ଏହି ହବି, ଅହୋମୁଚେ ଜଳବର୍ଷଣକାରୀ ଇନ୍ଦ୍ରଙ୍କ ପାଇଁ ଏହି ହବି, ବୃତ୍ରଘ୍ନେ ବୃତ୍ରର ହତ୍ୟାକାରୀ ପାଇଁକା ଏହି ହବି ହେଲା। ଅତ୍ର ଇତି ଏକମ୍ ଏକାଦଶ କପାଳ ନିର୍ବପେତ ଇତି ବାକ୍ୟଶେଷଃ ବିଧେଃ ଅବଗନ୍ତ। ବିଧି କହିଲେ ବ୍ରାହ୍ମଣ ବାକ୍ୟରେ ଗୋଟେ ଯଜ୍ଞ କର୍ମ ଥର ମନ୍ତ୍ରଟେ କେବଳ ପଢ଼ା ହେଇଛି ଋଗ୍ବେଦରେ, ତାର ବା କୌଣସି ଏକ ବେଦ ସଂହିତାରେ କେବଳ ମନ୍ତ୍ରଟେ ପଢ଼ା ହେଇଛି ଦେବତାଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଏଇ ମନ୍ତ୍ରର ବିନିଯୋଗ ତା ଉପରେ ଲେଖା ହେଇଥିବ ଋଷି କିଏ, ଛନ୍ଦ କ'ଣ, ଦେବତା କିଏ, ବିନିଯୋଗ କ'ଣ, ଏକଥା ତୁମେ ବେଦ ପଢ଼ିଲା ବେଳେ ଜାଣିଛ ସମସ୍ତେ। ବିନିଯୋଗ ମାନେ ସେ ମନ୍ତ୍ରର ପ୍ରୟୋଗ କେଉଁ ଯଜ୍ଞରେ ହେବ, କିନ୍ତୁ ଏଇ ଯଜ୍ଞରେ ହେବ ବୋଲିକା କେଉଁ ଭଳିଆ ହେବ କ'ଣ ନାଇଁ କି, ତାର ଯେଉଁ ବିଧି, ବିଧି କହିଲେ ଅନିୟମେ ନିୟମକାରିଣୀ ବିଧି। ନିୟମ ନଥାଇକି ଯେତେବେଳେ ନଥାଏ କୌଣସି ନିୟମ ପ୍ରବର୍ତ୍ତିତ କରାଯାଏ ତାକୁ ଆମେ ବିଧି ବୋଲି କହିଥାନ୍ତି। ଏଠି ଆମର ବେଦରେ ଯେଉଁ ପାରିଭାଷିକ ଶବ୍ଦ ବିଧିର ଅର୍ଥ ହେଉଛି ଇଞ୍ଜେକ୍ସନ୍, ତାର ଇଂରାଜୀ ହେଉଛି ଇଞ୍ଜେକ୍ସନ୍। ତ ତାକୁ ମୀମାଂସା ଦର୍ଶନ ମଧ୍ୟ କହିଛନ୍ତି ଏବଂ ବ୍ରାହ୍ମଣ ଗ୍ରନ୍ଥମାନେ ଆମର ବିଧି ବର୍ଣ୍ଣନା କରିଛନ୍ତି ଗଦ୍ୟରେ। ସବୁଯାକ ବ୍ରାହ୍ମଣ ଗ୍ରନ୍ଥ ପିଲାମାନେ ଗଦ୍ୟରେ, କାହିଁକି ତୁମେ ଗଦ୍ୟରେ ଆମର ପଦ୍ୟର ମାନେ ମନ୍ତ୍ରର ପ୍ରୟୋଗ କେଉଁଠି କେଉଁଠି ହେବ, କେମିତି ହେବ, ସେ କଥା ସେମାନେ କହିଛନ୍ତି। ତେଣୁ ବିଧି ହେଉଛି ଯେ ଏଇ ଇନ୍ଦ୍ରଗ୍ନେ ବୃତ୍ରଘ୍ନେ ଇନ୍ଦ୍ରାୟ, ହଁ, ଅହୋମୁଚେ ଇନ୍ଦ୍ରାୟ, ଇନ୍ଦ୍ରାୟ ବୃତ୍ରତୁରେ, ଏଇ ମନ୍ତ୍ରମାନଙ୍କର ପ୍ରୟୋଗ କେଉଁଠି ହେବ ତାକୁ ଆମର ବ୍ରାହ୍ମଣର ବିଧି ଗ୍ରନ୍ଥମାନେ କହିଛନ୍ତି, ବ୍ରାହ୍ମଣର ବିଧିମାନେ କହିଛନ୍ତି। ଆଚ୍ଛା, ତତଃ କିମ୍, ତାପରେ କ'ଣ ନା ଇତି ଆଶା ଆକାଂକ୍ଷ ଇତି ଆଶା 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 ଆକାଂକ୍ଷ ଆହ, ଏହାକୁ ଆଶା କରି କହୁଛନ୍ତି। କିଏ କହୁଛନ୍ତି? ନୈରୁକ୍ତାଃ ବଦନ୍ତି। ଆହ କିଏ ବଦନ୍ତି ନା ନୈରୁକ୍ତାଃ। ତାନି ଅପି ଏକେ ସମାମନନ୍ତି। ତାନି ଅପି ନାମ ଏଇ ବିଶେଷଣାନି, ତାନି ନାମ ତାନି ବିଶେଷଣାନି। କାନି ବିଶେଷଣାନି ନା ବୃତ୍ରଃ ଅହୋମୁଚ ପ୍ରଭୃତିନି ବିଶେଷଣାନି। ବିଶେଷଣ ସବୁ କ'ଣ ପାଇଁକା? ତାର ଗୁଣକୁ ନେଇକି ଆମେ ବିଶେଷଣ ଜଣକୁ ମୁଁ କହିବି ସେ ସୁଶୀଳ, ସେ ସୁଶୀଳ, ସିଏ କ'ଣ କହିବି ମୁଁ, ସୁମେଧା, ସେ ସୁଶୀଳ, ଏ ପ୍ରକାର ଯେଉଁ ମୁଁ ବିଶେଷଣ ଜଣଙ୍କ ନାଁ ପୂର୍ବରୁ ଲଗାଉଛି ତାହା ତାର ଗୁଣକୁ ସୂଚଉଛି ପିଲାମାନେ। ତେଣୁ ଏ ଯେଉଁ ଗୁଣ ଏଠି ଇନ୍ଦ୍ରଙ୍କର ବୃତ୍ରହା, ଅହୋମୁଚ, ଏଇ ଯେଉଁ ଶବ୍ଦ ସବୁ ଆମେ କହିଲେ ଇନ୍ଦ୍ରଙ୍କର ଗୁଣକୁ ବୁଝାଉଛି। ଗୁଣ କହିଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟକୁ ସୂଚଉଛି ତାଙ୍କର ହେଲା। ତେଣୁ ବୃତ୍ରହା ଅହୋମୁଚ ପ୍ରଭୃତିନି ଗୁଣପଦାନି ଅଗ୍ନ୍ୟାଦୌ ଦେବତା ପଦ ସମାମ୍ନାଏ ପୃଥକ୍ ପୃଥକ୍ ସମାମନନ୍ତି। ଯେତେବେଳେ ଦେବତା ପୃଥକ୍ ପୃଥକ୍ ହେବେ, ଏଇ ଗୁଣବାଚୀ ପଦମାନେ ମଧ୍ୟ ପୃଥକ୍ ପୃଥକ୍ ହେବେ କହିଲେ ଏ ବିଶେଷଣ ସବୁ ଅଲଗା ଅଲଗା ହେବେ ନାଇଁ। ମୁଁ ଗୀତା ପାଇଁ ଯାହା ଯାହା ବିଶେଷଣ କହିବି, ଧର କ୍ଲାସ୍ରେ ଗୋଟେ ଝିଅ ଅଛି ଗୀତା, ମୁଁ ତା ପାଇଁ ଯାହା ଯାହା ବିଶେଷଣ କହିବି, ସୀତା ପାଇଁ କ'ଣ ସେଇ ସେଇ ବିଶେଷଣ କହିବି? ନିଶ୍ଚିତ ଭାବରେ ସେମାନଙ୍କ ଭିତରେ କିଛି ପାର୍ଥକ୍ୟ ଅଛି, ହୁଏତ କିଛି ସମାନ ଥାଇପାରେ। ସେମିତି ଦେବତାମାନଙ୍କ ପାଇଁ। ବୁଝିହେଲା ପିଲାମାନେ? ବୁଝୁଛ ମୁଁ ଯାହା କହୁଛି?
ଏଠି ବିଶେଷଣକୁ ନେଇକି ଦେବତାଙ୍କର ପାଇଁ ହବି ପ୍ରଦାନ କଥା କୁହାହେଇଛି। ତେଣୁ ସେ ବିଶେଷଣ ବିଷୟରେ ଏଠି ଚର୍ଚ୍ଚା ଚାଲିଛି, ବୁଝିପାରୁଛ?
ମ୍ୟାମ୍, ଆଉଥରେ।
ଏଠି କୁହାଗଲା ଯେ ଇନ୍ଦ୍ରାୟ ବୃତ୍ରଘ୍ନେ, ତା ପଛରେ ଲାଗିବ ଏକାଦଶ କପାଳ ନିର୍ବପେତ। ଇନ୍ଦ୍ରଙ୍କ ପାଇଁକା ଏକାଦଶ କପାଳ କହିଥିଲି। ଆଉ ଥରେ, ଏକାଦଶ କପାଳ ମାନେ କ'ଣ? ଅଗ୍ନିଙ୍କ ପାଇଁ କେତେ କପାଳ? ଆଉ ଥରେ କହିଥିଲି। ଆରେ, ଅଗ୍ନିଙ୍କ ପାଇଁ କେତେ କପାଳ? ଇନ୍ଦ୍ରଙ୍କର ଏକାଦଶ କପାଳ ବୋଲି କୁହାହେଇଛି। ଅଗ୍ନିଙ୍କର କେତେ କପାଳ? କପାଳ ମାନେ କ'ଣ?
ଖପୁରି।
ଖପରା, ଖପରା, ଖପୁରୀ ନୁହେଁ, କହିଦେଲେ ଭୁଲ ହେଇଯିବ ପିଲେ। ଖପରା, ମାଟି ପାତ୍ରର ଯେଉଁ ଭଙ୍ଗା ଅଂଶକୁ ଖପରା କହନ୍ତି। ଖପୁରୀ କହିଲେ ସେ କେଡ଼େ ବଡ଼ କଥା ପିଲେ। ତମେ ଏଇ ପ୍ରକାର ଭୁଲ କାହିଁ କରୁଛ? ତାହେଲେ ଏକାଦଶ କପାଳ କହିଲେ କ'ଣ ପିଲେ? ଝରଣା, ଶାମୁକା, ଏକାଦଶ କପାଳ କହିଲେ କ'ଣ? ବା ସୁଭଦ୍ରା, ଯିଏ କହୁଛ କୁହ।
ମୁଣ୍ଡକୁ।
ହଁ।
ମାନେ ଏକାଦଶ।
ହୁଁ, ଏକାଦଶ କ'ଣ?
ନା ମ୍ୟାମ୍, ସେ ଯୋଉ ଯଜ୍ଞ ପାଇଁ।
ହୁଁ ହୁଁ ନିହାରିକା, ନିହାରିକା।
ଯଜ୍ଞ ପାଇଁ।
ଯଜ୍ଞ ପାଇଁ।
ଘଟ ଭଙ୍ଗା ଘଟ।
ପୁଷ୍ପାଞ୍ଜଳି।
ଏକାଦଶ ମାଟି ପାତ୍ର।
ନାଇଁ, ମୁଁ ଏକଥା ଜମା କହିନି। ମୁଁ ଯାହା
ଭାଙ୍ଗି ଯାଇଥିବା ଖପରା, ମାଟି ପାତ୍ର ଭାଙ୍ଗି ଯାଇଥିବା ଖପରା।
ଖପରା, ଖପରାକୁ ନେଇକି କ'ଣ କରିବ? ଏକାଦଶ କପାଳ ନିର୍ବପେତ। ନିର୍ବାପ ଶବ୍ଦର ଅର୍ଥ କ'ଣ? ହୁଁ, ବହୁତ ଥର ଆସିଲାଣି ପିଲେ। ଚରୁ ପୁରୋଡାସ ପ୍ରସଙ୍ଗରେ ବାର ବାର ମୁଁ କହିସାରିଲିଣି ଏକଥା। ଦୁଇଥର ତ କହିସାରିଛି, ଏଇଟା ତୃତୀୟ ଥର। ନିର୍ବାପ ଶବ୍ଦର ଅର୍ଥ କ'ଣ? ଅଗ୍ନିଙ୍କ ପାଇଁ 8 କପାଳ ନିର୍ବାପ କର, ଇନ୍ଦ୍ରଙ୍କ ପାଇଁ ଏକାଦଶ କପାଳ ନିର୍ବାପ କର, ଆଦିତ୍ୟଙ୍କ ପାଇଁ ଦ୍ୱାଦଶ କପାଳ ନିର୍ବାପ କର। ଏଠି ମୁଁ ତୁମକୁ କହିଛି, ପୁରୋଡାସ ଶବ୍ଦ ବି କହିସାରିଲି। ତାପରେ ତୁମେ ଯଦି ଯୋଡ଼ି ପାରୁନ, ତାହେଲେ ମୁଁ ବଡ଼ ଦୁଃଖିତ ପିଲାମାନେ ତୁମମାନଙ୍କ ପାଇଁ। ପୁରୋଡାସ।
ଯୋଉ ପୁରୋଡାସର ଅର୍ଥ କୁହନ୍ତି ନା, ଯଜ୍ଞ ବେଦୀରେ ଯୋଉ ପିଣ୍ଡ ଦିଆ ହୁଏ।
ହଁ, ପିଣ୍ଡ ପ୍ରସ୍ତୁତ କରିବ, ଦିଆଯାଏନି। ପିଣ୍ଡକୁ ପ୍ରସ୍ତୁତ କରିବ। ଏଇ ପ୍ରସ୍ତୁତ କରିବା ପାଇଁ ଖପରାର ଆବଶ୍ୟକତା ଅଛି। ଖପରା ଉପରେ ଥୋଇକି ପ୍ରସ୍ତୁତ କରିବ। ଅଷ୍ଟ କପାଳ ମାନେ 8ଟା ଖପରା ଉପରେ 8ଟା ପିଣ୍ଡ ତିଆରି କରିକି ଥୋଇବ। ଅଗ୍ନିଙ୍କ ଉଦ୍ଦେଶ୍ୟରେ ତାକୁ ପାକ କରିବ। ପାକ କରିବାର ଅଗ୍ନି ନିଆଁ କେଉଁଠୁ ଆଣିବ? ପାକ କରିବାର ନିଆଁ କେଉଁଠୁ ଆଣିବ ପିଲେ? କେଉଁ ବେଦୀରୁ ଆଣିବ ନିଆଁ?
ଗାର୍ହପତ୍ୟ।
ଗାର୍ହପତ୍ୟ ଅଗ୍ନିରୁ। ଗାର୍ହପତ୍ୟ ଅଗ୍ନିରୁ ଆଣି ବାହାରେ ତାକୁ ପାକ କରିବ। ପାକ ହେଇଗଲା ପରେ ସେଇ ଅଙ୍ଗାରକୁ ନେଇକି ପୁଣି ଗାର୍ହପତ୍ୟ ବେଦୀ ଭିତରେ ସଂସ୍ଥାପନ କରିବ। ଏଇ କଥା ମୁଁ କହିଥିଲି ତୁମକୁ ବର୍ଣ୍ଣନା କରିକି। 4ଟା ବେଦୀ ଅଛି, କେଉଁ ବେଦୀର ମହତ୍ତ୍ୱ କ'ଣ, ଏ କଥା ମୁଁ ସବୁ ତୁମକୁ କହିଛି। ଚରୁ ହେଉଛି ଅର୍ଦ୍ଧପକ୍ୱ ଅନ୍ନ, କିନ୍ତୁ ଏଇଟା ହେଉଛି ଏଠି କପା, ସରି, ପୁରୋଡାସ କହିଲେ ଚାଉଳ ଚୁନାରେ ପାଣି ମିଶାଇକି ପିଣ୍ଡ ପ୍ରସ୍ତୁତ କରିବ। କଞ୍ଚା ତ ଦେବ ନାହିଁ ଆହୁତିରେ। ସେଗୁଡ଼ା କ'ଣ ପାଇଁ ତିଆରି କରୁଛ ନା, ଯେତେବେଳେ ଯେଉଁ ଦେବତାଙ୍କୁ ଆଜ୍ୟ ଆହୁତି ବା ଘୃତ ଆହୁତି ଦେବ, ତା ସାଙ୍ଗରେ ଅଗ୍ନିଙ୍କର 8 କପାଳ ମାନେ 8 ଥର ଦେବ, ତା ସାଙ୍ଗରେ ଘିଅ ମିଶାଇକି ଦେବ। ଖାଲି ଖାଲି ଘିଅ ଆହୁତି ଦିଆଯାଏ ନାହିଁ। ହେଲା, ଏଇଆ ହିଁ ସେଠି କହିଥିଲି ମୁଁ। ତୁମେ କିଛି ତ ମନେ ରଖୁନ, ମୁଁ କ'ଣ କରିପାରିବି ତାପରେ? ଆଟେଣ୍ଟିଭ୍ ହେଲେ ସିନା ମନେ ରହିବ, ମନୋଯୋଗ ପୂର୍ବକ ହେଲେ ସିନା। ତୁମେ ଅମନୋଯୋଗୀ ହେଉଛ, ଯେଉଁଥିପାଇଁ ତୁମର ମନେ ରହୁନି କିଛି। ଆଉ ଥରେ ପଚାରିଲା ବେଳେ ଯେମିତି ଭୁଲ ନ ହୁଏ। ଏକାଦଶ କପାଳ ହେଉଛି କାହାର? ଏକାଦଶ କପାଳ ମାନେ ଏକାଦଶ ଇନ୍ଦ୍ରଙ୍କର ଏକାଦଶ କପାଳର ପୁରୋଡାସ।
ଇନ୍ଦ୍ରଙ୍କର।
ସେଇଟା ମନେ ରଖ। ପୁରୋଡାସ ଶବ୍ଦ କେଉଁଠି ଉଚ୍ଚାରଣ ହୁଏନି, କିନ୍ତୁ ଏକାଦଶ କପାଳ କହିଲା ମାନେ ଏକାଦଶ କପାଳର ପୁରୋଡାସ। ସେଠି ସେମିତି ଦ୍ୱାଦଶ କପାଳ କହିଲା ମାନେ ଦ୍ୱାଦଶ କପାଳର ପୁରୋଡାସ, ଏବଂ ଏଠି ଅଷ୍ଟକପାଳ ଅଗ୍ନିଙ୍କର କହିଲା ମାନେ ଅଷ୍ଟକପାଳର ପୁରୋଡାସ। ପୁରୋଡାସ କହିଲେ ଚାଉଳ ଚୁନା, ପାଣି ମିଶା ଚାଉଳ ଚୁନାର ପିଣ୍ଡ, ତାକୁ ପାକ କରିବ କପାଳ ଉପରେ ଥୋଇକି। ସେଇଟାକୁ ହିଁ ଏଠି ବୁଝଉଛି।
ଆଚ୍ଛା, ତାହେଲେ ଇନ୍ଦ୍ରାୟ ବୃତ୍ରଘ୍ନେ ଏକାଦଶ କପାଳ ନିର୍ବପେତ। ନିର୍ବାପ ଶବ୍ଦର ଅର୍ଥ ହେଉଛି ଗ୍ରହଣ, ହେଲା। ନିର୍ବାପ ମାନେ ଗ୍ରହଣ, ନବା, ନବାଟାକୁ ନିର୍ବାପ ବୋଲି କୁହନ୍ତି। ଦେବତାଙ୍କ ଉଦ୍ଦେଶ୍ୟରେ ନବାଟାକୁ ନିର୍ବାପ ବୋଲି କୁହାଯାଏ। ହବିର ନିର୍ବାପ ମାନେ ହବି ନବା, ହବି ଗ୍ରହଣ କରିବା, ଏ ଅର୍ଥରେ ନିର୍ବାପ ଶବ୍ଦର ପ୍ରୟୋଗ ହେଇଥାଏ। ତ ଇନ୍ଦ୍ରଙ୍କ ପାଇଁକା ଏକାଦଶ କପାଳର ପୁରୋଡ଼ାସ ନିଅ ବା ପ୍ରସ୍ତୁତ କର ବା ତିଆରି କର। ଏଇ କଥାରେ କାହା ପାଇଁ, କେଉଁ ଇନ୍ଦ୍ର, ଇନ୍ଦ୍ର କେଉଁ ଭଳିଆ ପ୍ରଶ୍ନ ପଚାରିଲେ? ବୃତ୍ରଘ୍ନେ, ଇନ୍ଦ୍ରାୟ ବୃତ୍ରଘ୍ନେ, ବୃତ୍ରର ହତ୍ୟାକାରୀ ଇନ୍ଦ୍ରଙ୍କ ପାଇଁ। ଇନ୍ଦ୍ରାୟ ବୃତ୍ରତୁରେ, ବୃତ୍ରକୁ ଆତୁରିତ କରୁଥିବା ଇନ୍ଦ୍ରଙ୍କ ପାଇଁ। ଇନ୍ଦ୍ରାୟ ଅହୋମୁଚେ, ଜଳବର୍ଷଣ କରୁଥିବା, ଜଳ ଛାଡ଼ୁଥିବା ଇନ୍ଦ୍ରଙ୍କ ପାଇଁ, ହେଲା। ତ ଏଠି ବିଶେଷଣ ଗୁଡ଼ାକୁ ନିଆହେଇଛି। ଇନ୍ଦ୍ରଙ୍କର ତିନିଟା ବିଶେଷଣ କୁହାହେଲା। ଗୋଟେ ହେଉଛି ବୃତ୍ର। କ'ଣ କ'ଣ ତିନିଟା ବିଶେଷଣ ପିଲେ କୁହାହେଲା ଏଠି? ଇନ୍ଦ୍ରଙ୍କର ତିନିଟା ବିଶେଷଣ। ହଁ। ଆଉ ଅହୋମୁଚ, ଚାରି ତିନିଟା ବିଶେଷଣ କୁହାଗଲା। ସେଇ କଥାକୁ ଏଠି ସେ କହୁଛନ୍ତି। ଇନ୍ଦ୍ରଙ୍କ ପାଇଁ ଯାହା ଯାହା ବିଶେଷଣ କୁହାଗଲା, ସେଇଟା ତାଙ୍କର ଗୁଣ ବା କର୍ମକୁ ସୂଚଉଛି। ଅଗ୍ନିଙ୍କ ପାଇଁ ଯାହା କୁହାଯିବ, ସେଇଟା ଅଗ୍ନିଙ୍କୁ ସୂଚେଇବ, ତେଣୁ ପୃଥକ ହେବ। ସେଇଥିପାଇଁ ମୁଁ ଉଦାହରଣ, ଲୌକିକ ଉଦାହରଣ ଦେଲି ଯେ କ୍ଲାସ୍ରେ ଗୀତା ବୋଲି ଝିଅ ପାଇଁ ମୁଁ ଯାହା ବିଶେଷଣ କହିବି, ହୁଏତ ସୀତା ବୋଲି ବିଶେଷଣ ଯେଉଁ ଝିଅ ତାର ସେଇଆ ମୁଁ ନ କହିପାରେ ବିଶେଷଣ, ହେଲା। କିଛି ପାର୍ଥକ୍ୟ ତ ନିଶ୍ଚୟ ରହିବ, ହେଲା, ବୁଝିହେଲା? ତେଣୁ ଆଗକୁ ଯିବା। ଅହಂ ତୁ ନ ସମାମନେ ଇତି ଭାଷ୍ୟକାର ଅଭିପ୍ରାୟ। ଦୁଇଟା ଯାକ ପୃଥକ ପୃଥକ ହେବ ଏ କଥା କହୁଛନ୍ତି, ସମାନ ହେବନି ଏ କଥା ଭାଷ୍ୟକାର ଦୁର୍ଗାଚାର୍ଯ୍ୟଙ୍କର ମତ। କସ୍ମାତ୍, କାହିଁକି? କାହିଁକି ନା ଭୂୟାଂଶୀ ତୁ ସମାମନାନାତ, ସମାମନାୟ କହିଲେ ସଂଗ୍ରହ ବହୁତ ହେଇଥିବାରୁ। ଏଠି କ'ଣ କହିବ? ହେତୁ ଅର୍ଥ ପଞ୍ଚମୀ। ସମାମନାନାଥ ଜାନି ତୁ ତେଷୁ ତେଷୁ ଗୁଣପଦାନି ବୃତ୍ର ଅହଂମୁଖ ପ୍ରଭୃତିନି ସମାମନନ୍ତି। ଯେଉଁ ବୃତ୍ର, ଅହୋମୁଖ ଇତ୍ୟାଦି ପଦର ଏଠି ପରିଗଣନା କରାଯାଇଛି, ତତୋ ଅନ୍ୟାନି ଅପି ଭୂୟାଂସି ବହୁତରାଣି ସନ୍ତି ଏବ। ଯେମିତି ବୃତ୍ରଙ୍କ, ଇନ୍ଦ୍ରଙ୍କ ପାଇଁ ଅହୋମୁଚ, ବୃତ୍ରଘ୍ନ, ବୃତ୍ରାତୁର, ବଜ୍ରବାହୁ, ବଜ୍ରହସ୍ତ, ଯାହା ଯାହା କୁହାଯାଇଛି, ସେମିତି ସେଟା ଇଏ ଜଣେ ଦେବତାଙ୍କ ପାଇଁ କୁହାହେଲା। ସେମିତି ଅଗ୍ନିଙ୍କ ପାଇଁ କୁହାହେଇଛି, ସେମିତି ଆଦିତ୍ୟଙ୍କ ପାଇଁ କୁହାହେଇଛି। ତ ଭିନ୍ନ ଭିନ୍ନ ଭାବରେ ବହୁତ ନାଁ ପାଠ କରାଯାଇଛି। ତ ଭୂୟାଂସି, ସେଥିପାଇଁ ଭୂୟାଂସି ନାମ ବହୁତରାଣି ପଠିତାନି ନାମାନି ପଠିତାନି ସନ୍ତି। ତ ମହାଭାଗ୍ୟାତ୍ ଦେବତାୟାः ଗୁଣାନାମ ଇୟତ୍ତା ନାସ୍ତି ଏବ ତସ୍ୟାଃ। ତସ୍ୟାଃ ନାମ ଦେବତାୟାः ମହାଭାଗ୍ୟାତ୍ ମହା ଐଶ୍ୱର୍ଯ୍ୟାତ୍। ମହା ଐଶ୍ୱର୍ଯ୍ୟ କ'ଣ କ'ଣ ପିଲାମାନେ? ମହା ଐଶ୍ୱର୍ଯ୍ୟ କେତେଟା ଆଉ କ'ଣ କ'ଣ? ଆରେ, ମହା ଐଶ୍ୱର୍ଯ୍ୟ କେତେଟା ପଢ଼ି ସାରିଛେ?
ଆଠଟି।
କ'ଣ କ'ଣ? କ'ଣ କ'ଣ ଆଠଟା କୁହ ସୁଭଦ୍ରା।
ମହିମା।
ଅଣିମା, ଅଣିମା। କିଏ କହୁଛ? ଆଉ ହଁ, ଶାମୁକା କୁହ। ଅଣିମା, ମହିମା।
ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରକାମ୍ୟ।
ପ୍ରାପ୍ତି ପ୍ରାକାମ୍ୟ, ପ୍ରକାମ୍ୟ ନୁହେଁ, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଶିତ୍ୱ, ହେଲା। ଆଠଟି ହେଉଛି ତୁମମାନଙ୍କୁ ପଢ଼େଇଛି। ମହାଭାଗ୍ୟ ଦେବତାୟାः, ହଁ, ଏକା ମହାଭାଗ୍ୟ ଦେବତାୟାः ଏକ ଆତ୍ମା ବହୁଧା ସ୍ତୂୟତେ, ସେକେଣ୍ଡ ୟୁନିଟ୍। ତାପରେ ପୁଣି ମହାଭାଗ୍ୟା ଦେବତାୟା ଏକସ୍ୟାः ଦେବତାୟାः ବହୂନି ନାମଧେୟାନି ଭବନ୍ତି, ଥାର୍ଡ଼ ୟୁନିଟ୍। ବୁଝିହେଲା? ଦୁଇଟା ସେପାରେଟ୍ କୋଶ୍ଚିନ୍। ଆଚ୍ଛା, ତେଷାं ତୁ ସର୍ବେଷାं ସମାମ୍ନାନେ ସମାମ୍ନାୟସ୍ୟ ଅପରିନିଷ୍ଠ ଏବ ସ୍ୟାत्। ତ ସବୁଗୁଡ଼ାକୁ ଯଦି ଜଣଙ୍କ ନାଁରେ ପଢ଼ିବ, ତାହେଲେ ଗୋଟେ କ'ଣ ଅବ୍ୟବସ୍ଥା ହେଇଯିବ। ସେଥିପାଇଁ ପୃଥକ ପୃଥକ ଦେବତାଙ୍କ ପାଇଁ ପୃଥକ ପୃଥକ ବିଶେଷଣର ପରିଗଣନା ହେବ। କିଛି କଷ୍ଟ ନାହିଁ, ଅତି ସାମାନ୍ୟ କଥା ଏଇଟା। ଜଣଙ୍କର ବିଶେଷଣ ଅଲଗା ହେବ, ଆଉ ଜଣଙ୍କର ବିଶେଷଣ ଅଲଗା ହେବ, ଏଇଆ ହିଁ ଏଠି ସେ କହୁଛନ୍ତି। ତଥା ଚ ସହିତେଷାମ୍ ଇବ ଅସ୍ମାକଂ ଅପି ଶାସ୍ତ୍ରେ ଅସମାପ୍ତିର୍ମା ଭୂତ୍ ଇତି। ଏବଂ ଶାସ୍ତ୍ରରେ ଏ କଥା ସମାପ୍ତ ହେବନି। ଯଦି ତୁମେ ଜଣଙ୍କ ପାଇଁ ସବୁ ବସି ଗୋଟିଏ ଗୋଟିକେ ପଢ଼ିବ, ତାହେଲେ ଜଣଙ୍କ ପାଇଁ ପଢ଼ିଲ, ଫେର ଆଉ ଜଣଙ୍କ ପାଇଁ ସବୁ ଯାକ ପଢ଼ିବ, ଫେର ଆଉ ଜଣଙ୍କ ପାଇଁ ସମସ୍ତ ପଢ଼ିବ, ତ ଶାସ୍ତ୍ର ସରିବ କେତେବେଳେ? ଶାସ୍ତ୍ର ଅସମାପ୍ତି ଦୋଷ ହେବ ଏଥିରେ, ହେଲା। ତାପରେ ସେ କହୁଛନ୍ତି, ଯତୋ ସମ୍ବିଜ୍ଞାନଭୂତಂ ସ୍ୟାତ୍ ପ୍ରାଧାନ୍ୟ ସ୍ତୁତି ତତ୍ ସମାମନେ। ଯତ୍ ଯଦ୍ ଏତତ୍ ସମ୍ବିଜ୍ଞାନଭୂତಂ। ସମ୍ବିଜ୍ଞାନଭୂତಂ ଶବ୍ଦର ଅର୍ଥ କ'ଣ? ସମ୍ୟକ ରୂପେଣ ଜ୍ଞାନଭୂତଂ ନାମ ରୂଢ଼। ଗୋଟେ ସମ୍ବିଜ୍ଞାନଭୂତଂ ମାନେ ରୂଢ଼, ଅତ୍ୟନ୍ତ ପ୍ରସିଦ୍ଧ ଯେଉଁ କଥା ହେଇଯାଇଛି। ତ ସମ୍ବିଜ୍ଞାନଭୂତಂ ରୂଢ଼ମ ଅଗୌଣଂ। ରୂଢ଼ ମାନେ ପ୍ରସିଦ୍ଧ, ପ୍ରସିଦ୍ଧ ମାନେ ଯେଉଁଟା ଗୌଣ ନୁହେଁ, ଅଗୌଣ।
ଅଗୌଣಂ କେବଲଂ ଅପି ନିର୍ବିଶେଷଣଂ ପ୍ରାଧାନ୍ୟ ସ୍ତୁତି ଲବ୍ଧ ପ୍ରଧାନ ସ୍ତୁତି ଦେବତା ପଦମ ଅଗ୍ନ୍ୟାଦି। ଆମେ ଏଇ ଯେଉଁ ବିଶେଷଣ ସବୁକୁ ଦେବତାମାନଙ୍କର ନେଇଛେ, କେଉଁଠୁ ନେଇଛେ? ପ୍ରଧାନ ସ୍ତୁତିରୁ ନେଇଛେ। ହେଲା, ପ୍ରଧାନ ସ୍ତୁତିରୁ ନେଇଛେ ପିଲେ। ତମେ ଯଦି ପ୍ରତି ମନ୍ତ୍ରକୁ ଗଣିବ ତେବେ ଅସଂଖ୍ୟ ହେବ। ଆମେ ପ୍ରଧାନ ସ୍ତୁତି ମାନେ ଗୋଟେ ଶବ୍ଦଟେ ନିଘଣ୍ଟୁରେ ପାଠ କରାହେଇଛି, ସେଇ ଶବ୍ଦଟାର ଏଠି ବ୍ୟାଖ୍ୟା କରାଯାଉଛି। ସେଇ ବ୍ୟାଖ୍ୟାରେ ସେଇ ଶବ୍ଦ ଥାଇକି କେଉଁ ଋକ୍ ମନ୍ତ୍ର ଅଛି ଯେତେବେଳେ ଆମେ କହୁଛେ, ସେତେବେଳେ ଆମେ ସେଇ ମନ୍ତ୍ରରେ କ'ଣ ବିଶେଷଣ ଅଛି ଦେଖୁଛେ। ଆମେ ନାଇଁକି ଇନ୍ଦ୍ରଙ୍କର ଋଗ୍ବେଦ ସାରା ଯେତେ ମନ୍ତ୍ର ଅଛି ସବୁକୁ ଆଣିକି ତାର ବିଶେଷଣ ଚର୍ଚ୍ଚା କରୁଛେ। ଏକଥା ନିରୁକ୍ତ ଶାସ୍ତ୍ର କରିନାହିଁ, ଏଇ କଥାକୁ ଏଠି ସ୍ପଷ୍ଟ କରାଯାଉଛି। ତତ୍ ସମାସେନ ନ ଗୌଣ ବ୍ରତଭୃତ୍ ବ୍ରତ ପ୍ରତ୍ୟାଦି। ଯଦି ସମାସେନ ମାନେ ସଂକ୍ଷେପରେ, ନ ଗୌଣମ ଯଦି ସଂକ୍ଷେପରେ ଆମେ କହିବା, ଏଠି ନ ଗୌଣମ ମାନେ ଅଗୌଣମାନଙ୍କର ପରିଗଣନା କରାଯାଇଛି, କରାଯାଇ ନାହିଁ। ଯଥା ବ୍ରତଭୃତ, ବ୍ରତପତି, ଏଗୁଡ଼ା ସବୁ ଅଗ୍ନିଙ୍କର ବିଶେଷଣ ପିଲେ, କିନ୍ତୁ ତାକୁ ଏଠି ଚର୍ଚ୍ଚା କରାଯାଇ ନାହିଁ। ଅଗ୍ନିପଦ ଯେତେବେଳେ ଆସିବ ଚର୍ଚ୍ଚା ପାଇଁକା ହେଲା। ଚତୁର୍ଥ ୟୁନିଟ୍ଟା ତୁମର ଅଗ୍ନିଙ୍କ ପାଇଁ କେବଳ। ତୁ ଶବ୍ଦ ଭେଦାର୍ଥ। ତୁ ଶବ୍ଦ ମାନେ ଭେଦ। ପୃଥିବୀ ସ୍ଥାନୀୟ ଦେବ ଅଗ୍ନିଙ୍କର ବିଶେଷଣ ଭିନ୍ନ, ଅନ୍ତରୀକ୍ଷ ସ୍ଥାନୀୟ ଇନ୍ଦ୍ରଙ୍କର ବିଶେଷଣ ଭିନ୍ନ ଏବଂ ଦ୍ୟୁସ୍ଥାନୀୟ ଆଦିତ୍ୟଙ୍କର ବିଶେଷଣ ମଧ୍ୟ ଭିନ୍ନ ଅଟେ। ଅଥୋତ ଅଥ ଉତ କର୍ମଭିଃ ଦେବତାଃ ସ୍ତୌତି। ଆଉ ଦେବତାମାନଙ୍କ ତୁମେ ଜାଣିଛ, ଆମେ ପ୍ରଥମରୁ ପଢ଼ିଛେ, ଦେବତାଙ୍କର ସ୍ତୁତି ଚାରି ପ୍ରକାର। କ'ଣ କ'ଣ, କାହା କାହା ଦ୍ୱାରା ଆମେ ଦେବତାଙ୍କର ସ୍ତୁତି କରିଥାନ୍ତି ପିଲାମାନେ? ଦୁର୍ଗାଚାର୍ଯ୍ୟ ବୃତ୍ତିରେ ପଢ଼ିଛ, ଦେବତାଙ୍କ ସ୍ତୁତି ହିଁ ଚତୁର୍ବିଧା। ତ କା କା ସା? ଅବଜେକ୍ଟିଭ ଟାଇପ୍ ବି ଡିସ୍କସନ୍ କରିସାରିଲେଣି। ଆରେ, ସ୍ତୁତି ଚାରି ପ୍ରକାର କ'ଣ କ'ଣ? ଚିନ୍ମୟୀ, ସ୍ତୁତି ଚାରି ପ୍ରକାର।
ନାମ୍ନା ବନ୍ଧୁଭିଃ କର୍ମଣା ରୂପେଣ।
ଶୋଭନ, ଭେରି ଗୁଡ୍। ରଶ୍ମିତା, ତୁମେ ଶୀଘ୍ର କହିବ ନା, ଏମିତି ଘଣ୍ଟେ ବସୁଛ କାହିଁକି? ତ ନାମ୍ନା ବନ୍ଧୁଭିଃ କର୍ମଣା ରୂପେଣ ଦେବତା ସ୍ତୁତି ଭବତି। ଏତିକିରେ ଦେବତାମାନଙ୍କର ସ୍ତୁତି ହେଇଥାଏ। ଏଠି ସେ କହୁଛନ୍ତି କର୍ମଭିଃ ଦେବତା ସ୍ତୌତି। ଆମେ ଏଠି ଯେଉଁ ବିଶେଷଣ ସବୁ ଆମେ ଦେଖିଲେ ଯେ ଅଭିଧାନ ତଥା ଚ ଅଭିଧାନାନି ଅଭିଧାନୈଃ, ତ ଅଭିଧାନ କହିଲେ ବିଶେଷଣ। ଏ ବିଶେଷଣ ଗୁଡ଼ାକ ତାଙ୍କର କର୍ମକୁ ସୂଚଉଛି। ବୃତ୍ରହା କହିଲେ ବୃତ୍ରକୁ ମାରୁଛି ଯିଏ, ଅହୋମୁଚ ଜଳ ଯିଏ ବର୍ଷଣ କରୁଛି, ଏଇଟା ତାଙ୍କର କର୍ମ ପିଲେ, ହେଲା। ତେଣୁ ବୃତ୍ରହା, ପୁରନ୍ଦର, ଏଗୁଡ଼ା ସବୁ। ପୁରନ୍ଦର ଶବ୍ଦ କାହାର ବିଶେଷଣ? କାହା ପାଇଁ ପୁରନ୍ଦର? କାହାର ନା? ପୁରନ୍ଦର କାହାର ନା, କାହାର ବିଶେଷଣ? ଇନ୍ଦ୍ରଙ୍କର। ଶୋଭନମ। ଉପଲକ୍ଷଣମେତତ୍ ଶତକ୍ରତୁ। ଉପଲକ୍ଷଣରେ କୁହାହେଲା ବୃତ୍ରହା, ପୁରନ୍ଦର। ଏମିତି ଆହୁରି ଇନ୍ଦ୍ରଙ୍କର ବହୁ ବିଶେଷଣ ଅଛି, ଯଥା ଶତକ୍ରତୁ, ଶତକ୍ରତୁ 100 ଯଜ୍ଞ ବିଶିଷ୍ଟ, ଗୋତ୍ରଭୃତ୍, ହଁ, ଗୋତ୍ରକୁ ଯେ ଭେଦ କରିଛନ୍ତି, ବଜ୍ରବାହୁ ଇତି ଏବଂ ଆଦିଭିଃ କର୍ମଭିଃ ତତ୍ତତ୍ କର୍ମ ଖ୍ୟାପକ ନାମଭିଃ। କର୍ମକୁ ଖ୍ୟାପକମାନେ କହୁଥିବା ନାଁ ଗୁଡ଼ାକ ହେଉଛି ଏଠି ବିଶେଷଣ ବା ଅଭିଧାନ। ତାନି ଅପି ଏକେ ସମାମନନ୍ତି ତାନି କର୍ମ ନାମଧେୟାନି। ଏହି କର୍ମର ନାଁ ଗୁଡ଼ାକୁ କହ ବିଶେଷଃ ପୂର୍ବେଭ୍ୟଃ ସମାମ୍ନାତୃଭ୍ୟଃ। ପୂର୍ବରେ ଯେଉଁ ଏକାଠି କରାହେଇଛି, ମାନେ କୁହାହେଇଛି ସମାମନାତ ଭୂୟାଂଶ ସମାମନାନା, ତାଠୁ ଏଠି କ'ଣ ଅଧିକା କଥା କୁହାହେଉଛି ନା ବିଧି ଦର୍ଶନାत् ପୂର୍ବେଣ ହବିଃ ଚୋଦୟତି ଇତି ବଚନାत्। ଆମେ ବିଧି ଦେଖିକି ଆମେ ହବିକୁ ପ୍ରଦାନ କରିଥାନ୍ତି। ତେଣୁ ବିଧି କ'ଣ କହୁଛି, ଦେବତାଙ୍କ ପାଇଁ ଏଠି କ'ଣ ଅନୁଷ୍ଠାନ ହେବ, ଆମେ କ'ଣ ଅନୁଷ୍ଠାନ ହେବ? ଯେଳେ ଆମେ ବର୍ଷା ପାଇଁକା ବୃଷ୍ଟି ଅଭିଳାଷ କରିକି, ବୃଷ୍ଟି କାମନା କରିକି ଇନ୍ଦ୍ରଙ୍କୁ ପାଇଁ ଯଜ୍ଞ କରୁଛେ, ତାହେଲେ ଆମେ ନିଶ୍ଚିତ ଅହୋମୁଚ ବିଶେଷଣ ବ୍ୟବହାର କରିବା। ଆମେ କ'ଣ କାମନା କରୁଛେ ପିଲେ, ତାରି ମୂଳରେ ତାଙ୍କର ଏଇ କର୍ମ ବିଶେଷଣ ସବୁ ନିହିତ ଅଛି ବୋଲି ଏଇ ଲାଇନ୍ ଏଠି କହୁଛି। ବୁଝିହେଲା? ସ୍ତୁତି ଦର୍ଶନାତ୍ ସ୍ତୁତି ଦର୍ଶନାଦି କର୍ମଭିଃ ଋଷି ଦେବତାଃ ସ୍ତୌତି। ଆଉ ଋଷି କ'ଣ ପାଇଁ କେତେବେଳେ କ'ଣ ଯାହା କାମନା କର, ଯତ୍କାମ ଋଷି କହିଛି ଆରମ୍ଭରୁ ତୁମର ମନ୍ତ୍ରର ଡେଫିନେସନ୍। ଋଷି ଯାହା କାମନା କରି ମନ୍ତ୍ରରେ ଯେଉଁ ଦେବତାଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ପଦାର୍ଥର ମାନେ ଅଧିପତି ବୋଲି ବିଶ୍ୱାସ କରି ସ୍ତୁତି କରୁଛନ୍ତି, ସେଇ ମନ୍ତ୍ରଟା ସେ ଦେବତା ପରକ। ତେଣୁ ମୁଖ୍ୟତଃ ଋଷିଙ୍କ ମନରେ ଦର୍ଶନରେ ଅଛି ଯେ ଏଇ ଦେବତା ଏଇ କର୍ମ ସମ୍ପନ୍ନ ବା ଏଇ କର୍ମ ବିଶିଷ୍ଟ, ସେଥିପାଇଁ ଆମେ ତାଙ୍କୁ ସ୍ତୁତି କରୁଛେ। ତେଣୁ ଯଜ୍ଞ ଯେତେବେଳେ ସମ୍ପାଦନ ହେଉଛି ବା ଯଜ୍ଞ ବିଧି ପ୍ରୟୋଗ ହେବ, ମାନେ ଯଜ୍ଞର ପ୍ରୟୋଗ ହେବ। ତେଣୁ ବିଧି ଯେତେବେଳେ ପ୍ରୟୋଗ ହେଉଛି, କେଉଁ ଯଜ୍ଞ ପାଇଁକା କେଉଁ ମନ୍ତ୍ର କରାଯାଉଛି, ତ ସେ ବି କର୍ମ କ'ଣ, ସେଇ କର୍ମ ଅନୁସାରେ ସେ ଦେବତାଙ୍କ ପାଇଁ ବିଶେଷଣ ପ୍ରୟୋଗ ହେଉଛି। ବୁଝିହେଲା? ମୁଁ ତୁମକୁ ଏବେ ଯେମିତିକା ତୁମେ ବିଦ୍ୟାଳୟରେ, ଏଠି ବିଶ୍ୱବିଦ୍ୟାଳୟରେ ଅଛ, କ୍ଲାସ୍ରେ ଅଛ, ତେଣୁ ତୁମର କର୍ମ ହେଉଛି ଯେ ତୁମେ ଭଲ ଆନ୍ସର୍ ଦେବ, ଭଲ କହିବ ଏବଂ କ'ଣ ଶୃଙ୍ଖଳିତ ହେଇକି ବସିବ, ଶିଷ୍ଟାଚାର ସହିତ ରହିବ। ତ ଏଇଗୁଡ଼ା ହେଉଛି ତୁମର ଏଠିକାର ବିଶେଷଣ। ଘରେ ତୁମେ କଥା ମାନିବ, ଘର କାମରେ ଘରେ ଯାହା କରିବା କଥା ସମସ୍ତଙ୍କ ସହିତ ଖୁସି ମନରେ ରହିବ। ତ ଏଇ କଥାଟା ହେଉଛି ତୁମର ଘରର ବିଶେଷଣ। ତେଣୁ ପାର୍ଥକ୍ୟ ହେବ ପିଲେ, କର୍ମର ଭିନ୍ନତା ନେଇକି ବିଶେଷଣର ଭିନ୍ନତା, ଏଇ କଥାକୁ ସେଠି କହିଛନ୍ତି। ଭୂୟାଂସି ତୁ ସମାମ୍ନାନାତ୍, ଏଠି ପୁଣି କୁହାହେଇଛି ଇତି ଚ ପୂର୍ବୋକ୍ତ ପୂର୍ବ ଦୋଷ ଅତ୍ରାପି। ତ ପୂର୍ବରେ କୁହାସରିଛି, ଏଠି ଆଉଥରେ କହିଲେ ଦୋଷ ହେବ ବୋଲି ସେ କହୁଛନ୍ତି। ବ୍ୟଞ୍ଜନ ମାତ୍ରମ, ଏଠି ବ୍ୟଞ୍ଜନ ଶବ୍ଦର ଅର୍ଥ କ'ଣ ବି ପିଲେ ପଚରାଯାଏ ପରୀକ୍ଷାରେ, ବହୁତ ଥର ଆସିଛି କୋଶ୍ଚିନ୍, ମୁଁ ଦେଖିଛି। ବ୍ୟଞ୍ଜନ ମାତ୍ରଂ ତୁ ତତ୍ତସ୍ୟ ଅଭିଧାନସ୍ୟ ଭବତି। ବ୍ୟଞ୍ଜନ ଶବ୍ଦର ଅର୍ଥ ମଧ୍ୟ ବିଶେଷଣ। ବ୍ୟଞ୍ଜନ ମାତ୍ରଂ ନାମ ବିଶେଷଣ ମାତ୍ରମ, ଲେଖି ରଖ। ବ୍ୟଞ୍ଜନ ମାତ୍ରଂ ନାମ ଡ୍ୟାସ୍, ବ୍ୟଞ୍ଜନ ମାତ୍ରଂ ନାମ ଡ୍ୟାସ୍। ଆଜି କାହିଁ ଏତେ କମ୍ ପିଲା ଅଛନ୍ତି, କ'ଣ କଥା? କ୍ଲାସ୍ ନ କଲେ ପାଠ ବୁଝିପାରିବନି। ବ୍ୟଞ୍ଜନ ମାତ୍ରଂ ନାମ ବିଶେଷଣ ମାତ୍ରମ। ବ୍ୟଞ୍ଜନ ମାନେ ବି ବିଶେଷଣ, ଅଭିଧାନ ମାନେ ବି ବିଶେଷଣ ହେଲା। ତଦେତଦ୍ ବୃତ୍ରः ପୁରନ୍ଦର ଇତି ଆଦିପଦं ତତ୍ତସ୍ୟୈବ ଇନ୍ଦ୍ରାଦେः ସ ବିଜ୍ଞାତପଦସ୍ୟ ବ୍ୟଞ୍ଜନମାତ୍ରଂ ବିଶେଷଣମାତ୍ରଂ ଭବତି ନ ପୃଥକ୍ ପ୍ରଧାନମ୍। ଆଚ୍ଛା, ଏଇ ସେ କହୁଛନ୍ତି ଯେ ଯେଉଁ ପୁରନ୍ଦର, ବୃତ୍ରଃ, ଅହୋମୁଚ, ବୃତ୍ରାତୁର ଇତ୍ୟାଦି ପଦମାନଙ୍କୁ ଆମେ ବିଶେଷଣ ଭାବରେ ପାଉଛେ, ଏମାନେ ବିଶେଷଣ ମାତ୍ର, ବ୍ୟଞ୍ଜନ ମାତ୍ର। ବ୍ୟଞ୍ଜନ, ବ୍ୟଞ୍ଜକତ୍ୱ, ବ୍ୟଞ୍ଜକତ୍ୱ ମାନେ ଗୋଟେ କଥାକୁ ସ୍ପଷ୍ଟ କରିକି କହିବା। ତେବେ ଏଇଟା ଇନ୍ଦ୍ରଙ୍କର ବ୍ୟଞ୍ଜନ ମାତ୍ର, ଏମାନେ ଯେ ପୃଥକ ସ୍ୱତନ୍ତ୍ର ଦେବତା ଏକଥା ନୁହେଁ। ଏଇ କଥାକୁ ଏଠି ସ୍ପଷ୍ଟୀକରଣ ଦିଆଯାଇଛି। କେବଳସ୍ୟ ସ୍ତୁତ୍ୟା ସମ୍ବନ୍ଧାତ୍, କାହିଁକି ଆମେ ତାକୁ ଏ ପଦ ଗୁଡ଼ାକୁ ଚର୍ଚ୍ଚା କରୁଛେ? ସ୍ତୁତିରେ ଅଛି, ସ୍ତୁତିର ସମ୍ବନ୍ଧରୁ ଆମେ ୟାକୁ ଚର୍ଚ୍ଚା କରୁଛେ। ଯଥା ଦେଖ, ଆଉ ଗୋଟେ ତାକୁ ଲୌକିକ ଉଦାହରଣ ଦେଇକି ଇନ୍ଦ୍ରଙ୍କର ଏତେ ଗୁଡ଼ା ବିଶେଷଣ ବିଷୟରେ ସେ ତାଙ୍କର ସ୍ପଷ୍ଟୀକରଣ ଦେଉଛନ୍ତି। କ'ଣ? ଯଥା ବ୍ରାହ୍ମଣାୟ ବୁଭୁକ୍ଷିତାୟ ଓଦନମ ଦେହି। ବୁଭୁକ୍ଷିତ ଶବ୍ଦର ଅର୍ଥ କ'ଣ ପିଲାମାନେ? ବୁଭୁକ୍ଷିତ ଶବ୍ଦର ଅର୍ଥ କ'ଣ? ଆରେ ବୁଭୁକ୍ଷିତ ଶବ୍ଦର ଅର୍ଥ କ'ଣ?
ଭୋକିଲା।
ଭୋକିଲା। ଚୁପ୍ ହେଇକି ବସୁଛ କାହିଁକିରେ? ଭୋକିଲା। ଆଉ ଓଦନ ଶବ୍ଦର ଅର୍ଥ କ'ଣ?
ଜଳ।
ନାଇଁ, ଓଦନ ଶବ୍ଦର ଅର୍ଥ କ'ଣ ସୁଭଦ୍ରା?
ଅନ୍ନ।
ହଁ, ଅନ୍ନ, ଶୋଭନମ, ଅନ୍ନ।
ଅନ୍ନ।
ଓଦନ ଶବ୍ଦର ଅର୍ଥ ହେଉଛି ଅନ୍ନ, ହେଲା। ତ ସେ କହୁଛନ୍ତି ବ୍ରାହ୍ମଣାୟ ବୁଭୁକ୍ଷିତାୟ ଓଦନମ ଦେହି। ଏଇ ବାକ୍ୟର ଅର୍ଥ କ'ଣ ହେଲା ପିଲେ? ବ୍ରାହ୍ମଣାୟ ବୁଭୁକ୍ଷିତାୟ ଓଦନମ ଦେହି।
ଭୋକିଲା ବ୍ରାହ୍ମଣଙ୍କୁ ଅନ୍ନ।
ବାସ୍, ଭେରି ଗୁଡ୍। ଭୋକିଲା ବ୍ରାହ୍ମଣଙ୍କୁ ଅନ୍ନ ଦିଅ, ହେଲା। ତ ଏଠି ବିଶେଷଣ କେଉଁଟା ଆଉ ବିଶେଷ୍ୟ କେଉଁଟା? ଏଇ ବାକ୍ୟରେ କେଉଁଟା ବିଶେଷଣ ଆଉ କେଉଁଟା ବିଶେଷ୍ୟ?
ବ୍ରାହ୍ମଣ।
ବ୍ରାହ୍ମଣ
ବିଶେଷଣ।
ନାଇଁ, ଭୁଲ ହେଲା। ବ୍ରାହ୍ମଣ କେମିତି ବିଶେଷଣ ହେବେ? ମୁଁ ତୁମକୁ କହିବି ସୁନ୍ଦର ସୁନ୍ଦର ସୁବିଧା। ହଁ, ଭୋକିଲାଟା ହେଉଛି ବିଶେଷଣ, ବ୍ରାହ୍ମଣ ହେଉଛନ୍ତି ବିଶେଷ୍ୟ। ବିଶେଷ୍ୟ ହେଉଛି ନାଉନ୍, ବିଶେଷଣ ହେଉଛି ଆଡ଼ଜେକ୍ଟିଭ୍। ତୁମେ ଏତିକି ଜାଣିପାରୁନ କେମିତିକା ହେଲା? କେଉଁ ଭଳିଆ ବ୍ରାହ୍ମଣ ନା ଭୋକିଲା ବ୍ରାହ୍ମଣ, କେଉଁ ଭଳିଆ ଝିଅ ନା ସୁନ୍ଦର ଝିଅ। ତ ଏଇଭଳି ଏଇଗୁଡ଼ାକ ସିନା ବିଶେଷଣ। କେଉଁ ଭଳିଆ ପ୍ରଶ୍ନ ପଚାରୁଛେ, କିନ୍ତୁ ଓରିଜିନାଲ୍ ଯେଉଁଟା ସେଇଟା ବିଶେଷ୍ୟ, ନାଉନ୍ ସେଇଟା ହେଲା। ତ ନାଉନ୍ଟାକୁ ନାଉନ୍ କହିବ ନା। ତ ବ୍ରାହ୍ମଣ କେଉଁ ଭଳିଆ ନା ବୁଭୁକ୍ଷିତ ବ୍ରାହ୍ମଣ। ତାପରେ ଆସିବ ତାଙ୍କୁ କ'ଣ କରିବ କ'ଣ ନାହିଁ, ହେଲା। ତେଣୁ ଭୋକିଲା ବ୍ରାହ୍ମଣଙ୍କୁ ଅନ୍ନ ଦିଅ, ଏ ଯେଉଁ କଥା କୁହାହେଲା। ତ ସ୍ନାତା, ଆଉ ଗୋଟେ ଉଦାହରଣ, ଏଇଟା ବି ମୋତେ କହିବ କିଏ ବିଶେଷ୍ୟ କିଏ ବିଶେଷଣ। ସ୍ନାତ, ଆର ଅର୍ଥ ବି ଆଗେ କହିବ। ସ୍ନାତାୟ ଅନୁଲେପନମ୍, ଆର ଅର୍ଥ କ'ଣ? ସ୍ନାତାୟ, ସ୍ନାତାୟ ମାନେ ସ୍ନାନ ଯିଏ କରିସାରିଛି, ସ୍ନାତାୟ ଅନୁଲେପନମ୍ କୁହ। ଏ ବ୍ରାହ୍ମଣାୟ, ସେଇ ବ୍ରାହ୍ମଣାୟ ସ୍ନାତାୟ ଅନୁଲେପନମ୍। ବ୍ରାହ୍ମଣଟା ଗୋଟେ ହିଁ ବିଶେଷ୍ୟ ଏଠି ଅଛି। ଭୋକିଲା ବ୍ରାହ୍ମଣକୁ ଅନ୍ନ ଦିଅ। ତାପରେ ସ୍ନାତାୟ ଶବ୍ଦର ଅର୍ଥ କ'ଣ କିରେ? ହଁ, ରଶ୍ମିତା କୁହ। ରଶ୍ମିତା। ସ୍ନାତାୟ, ରଶ୍ମିତା ପୂଜାରୀ, ସ୍ନାତାୟର ଅର୍ଥ କ'ଣ?
ଆରେ, ସ୍ନାନର ଅର୍ଥ କ'ଣ?
ଗାଧେଇବା।
ସ୍ନାନ ମାନେ ଆଉ ସ୍ନାତ ମାନେ କ'ଣ? ତ ପ୍ରତ୍ୟୟ ଲାଗିଛି। ସ୍ନାତ, ସ୍ନାତ ଶବ୍ଦର ଅର୍ଥ କ'ଣ? ହଁ।
ଗାଧୋଇ ସାରିବା ପରେ।
ଗାଧେଇ ସାରିଥିବା, ଗାଧେଇ ସାରିଥିବା। ତେଣୁ ଗାଧେଇ ବନ୍ଦ କର। ଗାଧେଇ ସାରିଥିବା ବ୍ରାହ୍ମଣଙ୍କୁ ଅନୁଲେପନମ ଦେହି। ଅନୁଲେପନ ମାନେ କ'ଣ?
ଲୁଗା।
ନାଇଁ, ତୈଳ। ଅନୁଲେପନମ ତ ଗାଧେଇବା ସାରିଥିବାକୁ ବା କୌଣସି କ'ଣ କହିବ, ଶରୀର ସଜ୍ଜୀକରଣ ପାଇଁ ପଦାର୍ଥ। ତ ଅନୁଲେପନ, ଗାଧେଇ ସାରିଥିବା ବ୍ରାହ୍ମଣଙ୍କୁ ଅନୁଲେପନ ଦିଅ। ପିପାସିତେ ବ୍ରାହ୍ମଣାୟ ପିପାସିତେ ପାନୀୟମ ଦେହି। ପିପାସିତ ଶବ୍ଦର ଅର୍ଥ?
ଶୋଷିଲା।
ଶୋଷିଲା, ଶୋଷିଲା। ତେଣୁ ଶୋଷିଲା ବ୍ରାହ୍ମଣଙ୍କୁ ଜଳ ଦିଅ, ଭୋକିଲା ବ୍ରାହ୍ମଣଙ୍କୁ ଅନ୍ନ ଦିଅ, ଗାଧେଇ ସାରିଥିବା ବ୍ରାହ୍ମଣଙ୍କୁ ତୈଳ ଦିଅ, ଇତ୍ୟାଦି ଇତ୍ୟାଦି। ହେଲା? ତେଣୁ ବିଶେଷ୍ୟ ହେଉଛି ଏଠି ବ୍ରାହ୍ମଣ। ବାକି ଆଉ ଯାହା ଯାହା ରହିଲା, ଯଥା ବୁଭୁକ୍ଷିତାୟ, ସ୍ନାତାୟ, ପିପାସିତେ, ଏସବୁ ଗୁଡ଼ାକ ହେଉଛି ବିଶେଷଣ। ହେଲା? ତାପରେ ଏଠି ଦେଖ, ତାକୁ ଦୁର୍ଗାଚାର୍ଯ୍ୟ ବୃତ୍ତିରେ କ'ଣ କୁହାହେଇଛି? ଯହ ବୁଭୁକ୍ଷିତଃ ତସ୍ମୈ ଇତି। ଯଥା ହି ବୁଭୁକ୍ଷିତ ଶବ୍ଦ ବିଶେଷଣମ୍, ଯେମିତି ଏଠି ବୁଭୁକ୍ଷିତ ଶବ୍ଦ ବିଶେଷଣ, ସ୍ନାତ ଶବ୍ଦ ବିଶେଷଣ, ପିପାସିତ ଶବ୍ଦ ବିଶେଷଣ, ସେଇଭଳି ଭାବରେ କେବଲସ୍ୟ ତୁ ବୁଭୁକ୍ଷିତ ଶବ୍ଦସ୍ୟ ବିଶେଷତଃ କ୍ୱଚିତ୍ ଅନବସ୍ଥାନ। ମୁଁ ଯଦି ଖାଲି କହିବି ବୁଭୁକ୍ଷିତାୟ ଅନ୍ନମ ଦେହି, ତ ତାହେଲେ ତୁମେ କାହାକୁ ନେଇକି ଅନ୍ନ ଦେବ? ମୁଁ ଖାଲି କହିବି, ବ୍ରାହ୍ମଣ କହିବିନି, ବ୍ରାହ୍ମଣାୟ କହିବିନି, ବୁଭୁକ୍ଷିତାୟ ଅନ୍ନମ ଦେହି। ଆଉ ବୁଭୁକ୍ଷିତ ଲୋକ ସଂସାରରେ କେତେ, କାହାକୁ ନେଇକି ତୁମେ ଅନ୍ନ ଦେବ? ତା ପୂର୍ବରୁ ଗୋଟେ ତା ବିଶେଷ୍ୟ ରହିବା ଦରକାର। ବୁଝିହେଲା? କେବଳ ବିଶେଷଣର କହିବାର ତାତ୍ପର୍ଯ୍ୟ ଏଇଆ ଏଠି, କେବଳ ଯଦି ମୁଁ କହିବି ବୃତ୍ରଘ୍ନେ, ଇନ୍ଦ୍ର କହିବିନି, ହେଲା? ଇନ୍ଦ୍ରଙ୍କ ସାଙ୍ଗେ ବୃତ୍ରର ସମ୍ପର୍କ ଅଛି ଆମେ ଜାଣିଛେ ବୋଲି ସିନା। ଆମେ ଯଦି ଜାଣିବାନି ତ ଇନ୍ଦ୍ରଙ୍କ କଥା କେଉଁଠି କୁହା ହେଇନି। ମୁଁ କହିବି ବୃତ୍ରାତୁରେ ଅହୋ ମୁଚେ ହବିର୍ଦେହି, ଏ କଥା କହିଲେ ତୁମେ କାହାକୁ ବୁଝିବ? ଯେମିତି ଏଠି ମୁଁ ବ୍ରାହ୍ମଣାୟ କହିଲିନି, ବୁଭୁକ୍ଷିତାୟ ଅନ୍ନମ ଦେହି, ସ୍ନାତାୟ ଅନୁଲେପନମ ଦେହି, ପିପାସିତେ ଜଳମ ଦେହି, ତ ଏଇ ପ୍ରକାର ଯଦି ମୁଁ କହିବି, ତୁମେ କେଉଁ ପିପାସିତଟାକୁ ନେଇକି ଜଳ ଦେବ, କେଉଁ ବୁଭୁକ୍ଷିତକୁ ନେଇକି ଖାଇବା ଦେବ? ତ ଯେମିତି କଥା ସେମିତି କେବଳ ବିଶେଷଣର ସ୍ୱାତନ୍ତ୍ର୍ୟ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ପିଲେ। ହେଲା? ଏବଂ ବୃତ୍ରହା ପୁରନ୍ଦର ଇତି ଏବମାଦୀନାଂ ବିଶେଷ୍ୟମ୍ ଅପ୍ରାପ୍ୟ ଅନବସ୍ଥାନାତ୍ ବ୍ୟଞ୍ଜନ ମାତ୍ରତା। ହେଲା? ସେ କହୁଛନ୍ତି କେବଳ ବୃତ୍ରହା, କେବଳ ପୁରନ୍ଦର, ଏମାନେ ବିଶେଷ୍ୟକୁ ନ ପାଇଲେ ଏମାନେ କେବଳ ବିଶେଷଣତା ସିନା ହେବ, କିନ୍ତୁ ପ୍ରୟୋଗରେ ପ୍ରୟୋଗ ସିଦ୍ଧତା ଏଇ ପଦମାନଙ୍କର ରହିବନି। ବିଶେଷ୍ୟ ସାଙ୍ଗରେ ଏଇ ପଦମାନଙ୍କର ପ୍ରୟୋଗ ସିଦ୍ଧତା ଅଛି। ନ ସ୍ୱପ୍ରଧାନତା, ଏମାନଙ୍କର ସ୍ୱତନ୍ତ୍ର ପ୍ରଧାନତା କିଛି ନାହିଁ। ହେଲା? ତସ୍ମାତ୍ ନେଇ ନ ଏତାନି ଅହಂ ସମାମନେ। ତେଣୁ ଏଗୁଡ଼ାକୁ ମୁଁ ସମାମନାତ କରିନି ବି ପାଠ କରିନି ବୋଲି ନିରୁକ୍ତକାର ଯାସ୍କଙ୍କର ମତ। ବୁଝି ହେଲା ପିଲେ? ବୁଝିପାରିଲ? ଥାର୍ଡ଼ ୟୁନିଟ୍ ସମାପ୍ତ। ଇତି ଶ୍ରୀମଦ୍ ଯାସ୍କମୁନି ପ୍ରଣୀତ ନିରୁକ୍ତ ବିବୃତौ ଦୈବତକାଣ୍ଡେ ସପ୍ତମାଧ୍ୟାୟସ୍ୟ ତୃତୀୟः ପାଦः। ତୃତୀୟ ପାଦ ସରିଲା, ଆମର ଥାର୍ଡ଼ ୟୁନିଟ୍ ମଧ୍ୟ ସରିଲା। ବୁଝିହେଲା? ବୁଝିପାରୁଛ ନା ଆଉ କେଉଁଠି ଅବୁଝା ରହିଲା କାହାର? କୁହ, ସମୟ ଅଛି, ଡିସ୍କସନ୍ କରିବା। କାହାର କେଉଁଠି ଅବୁଝା ଅଛି? ନଚେତ ମୁଁ ପଚାରିବି। କାହାର ଆଉ କ'ଣ ଅବୁଝା ଅଛି ପିଲେ ଏଠି ଏଇ ୟୁନିଟ୍ରେ?
ମ୍ୟାମ୍, ବିଶେଷ୍ୟ ବିଶେଷଣ ଆଉଥରେ ଟିକେ ପଢ଼ାନ୍ତୁ।
ବିଶେଷ୍ୟ ବିଶେଷଣ। ବିଶେଷ୍ୟ କାହାକୁ କହନ୍ତି? ତୁମେ ହାଇସ୍କୁଲ ପାର ଓଡ଼ିଆ ଗ୍ରାମାରରେ ପଢ଼ା ହେଇଛି, ସଂସ୍କୃତ ଗ୍ରାମାରରେ ବି ପଢ଼ା ହେଇଛି। ବିଶେଷ୍ୟ କାହାକୁ କହନ୍ତି? ପଦ କେତେ ପ୍ରକାର ଆଗେ ମୋତେ କୁହ। ପଦ କେତେ ପ୍ରକାର? ସାମାନ୍ୟ ଭାବରେ ଓଡ଼ିଆରେ କହୁଛ, କୁହ, ପଦ କେତେ ପ୍ରକାର? ସଂସ୍କୃତ ଭୁଲିଯାଅ, ଓଡ଼ିଆରେ କୁହ, ପଦ କେତେ ପ୍ରକାର? ସୁଦୀପ୍ତା, ପଦ କେତେ ପ୍ରକାର? ଆଉ ଜଣେ କିଏ କୁହ, ପଦ କେତେ ପ୍ରକାର? ଆରେ, ପଦ କେତେ ପ୍ରକାରର? ନିରୁକ୍ତ ପଢ଼ାଇବା ପୂର୍ବରୁ ବି ପଦ କେତେ ପ୍ରକାର ମୁଁ ଆଲୋଚନା କରିଛି।
ମ୍ୟାମ୍, ଚାରି ପ୍ରକାର।
କ'ଣ କ'ଣ?
ଚାରି ପ୍ରକାର।
କ'ଣ କ'ଣ?
ନାମ, ଆଖ୍ୟାତ, ଉପସର୍ଗ, ନିପାତ।
ନାମ, ଆଖ୍ୟାତ, ଉପସର୍ଗ, ନିପାତ। ନାମ କହିଲେ କ'ଣ ବୁଝୁଛ? ହୁଁ, ନାମ କହିଲେ କ'ଣ ବୁଝୁଛ? କେଉଁ ପଦମାନଙ୍କୁ ଆମେ ନାମ ବୋଲି କହୁଛେ? ହୁଁ।
ରୂପକୁ।
ହୁଁ, ଅନନ୍ୟା।
ମ୍ୟାମ୍, ଯାହାଙ୍କର ହଉଛି ରୂପ ଗୁଣ ଶିବ ଶିବଙ୍କ ନାମ ଦ୍ୱାରା ଆଖ୍ୟାତ କରାଯାଏ।
ତମ ଗୁଡ଼ାକ ମୁଣ୍ଡରେ ଗୋବର ସବୁ ତମର। ଆଖ୍ୟାତ କହିଲେ କ'ଣ ବୁଝୁଛ ତାହେଲେ?
ସେ ଯିଏ ମୁଖ୍ୟ ତା ନାମ।
କ'ଣ ସୁଭଦ୍ରା ନାୟକ?
ବିଶେଷ୍ୟ ଆଉ ଯୋଉ ମୁଖ୍ୟ ତାକୁ ନାମ।
କିଛି ତମ ମୁଣ୍ଡରେ ନାହିଁ। ଆଉ କିଏ କହିପାରିବ ନାମ କହିଲେ କ'ଣ? ଆଚ୍ଛା, ସଂସ୍କୃତରେ କେତେଟା ପଦ ଆମେ ସାମାନ୍ୟ ଭାବରେ ଆମେ କେତେଟା ପଦ ଅଛି ବୋଲି ଜାଣିଛେ ସଂସ୍କୃତ ସାହିତ୍ୟ, ସଂସ୍କୃତରେ? ସଂସ୍କୃତ ଆଚ୍ଛା, ନାମ ଗୁଡ଼ାକ କ'ଣ, କେଉଁ ପ୍ରକାର ପଦ?
ସୁବନ୍ତ ପଦ, ତିଙ୍ଗନ୍ତ ପଦ।
ମୁଁ କହିନି ଜମାରୁ ତୁମକୁ? ହଁ, ଆଉ ଏତେବେଳେ ଯେ ତମକୁ 4 ଷ୍ଟେପ୍ ଗଲା ପରେ ଯାଇ କଥାଟା ବୁଝା ପଡ଼େ, ସାଙ୍ଗେ ସାଙ୍ଗେ କାହିଁ କହିପାରୁନ? କ'ଣ ପାଇଁ? ନାମ ଗୁଡ଼ା ତ ସୁବନ୍ତ ପଦ, ଆଖ୍ୟାତ ତ ତିଙ୍ଗନ୍ତ ପଦ, ସରିଲା କଥା। ତମର ଏତେ ସମୟ କ'ଣ ଯାଉଛି ତମର, ମୁଁ ବୁଝିପାରୁନି। ତମକୁ ଆଉ ଗୋଟେ ହିଣ୍ଟସ୍ ଦେବ, ଆଉ 2ଟା ଷ୍ଟେପ୍ ଯିବ, ତାପରେ ତମେ କହିବ। କ'ଣ କଥା ଇଏ? ହଁ, କୌଣସି ପରୀକ୍ଷାରେ, କମ୍ପିଟେଟିଭ୍ ପରୀକ୍ଷାରେ ତ ଏମିତି ତୁମକୁ କିଏ ହିଣ୍ଟସ୍ ଦେବେନି, ପଚରାଯିବ ସିଧା ପ୍ରଶ୍ନ, ଉତ୍ତର ଦେଲେ ଦେବ, ନଦେଲେ ନାହିଁ। ହଁ, ତୁମକୁ କେତେ ଘୋରିବା ଟିକେ ପିଆଇବିରେ। ଆଚ୍ଛା, ନାମ ମାନେ ହେଉଛି ସୁବନ୍ତ ପଦ। ସୁବନ୍ତ ପଦ ମାନେ ସବୁ କ'ଣ ତୁମର ସଂସ୍କୃତରେ? ସୁବନ୍ତ ପଦମାନଙ୍କୁ କେଉଁଭଳି ଭାବରେ ଗୋଟେ ବାକ୍ୟ ଗଠନ କଲାବେଳେ ସୁବନ୍ତ ପଦମାନଙ୍କୁ କେଉଁଭଳି ଭାବରେ ବ୍ୟବହାର କରିଥାଅ ପିଲେ? କର୍ତ୍ତା, କର୍ମ, କ୍ରିୟା, କେଉଁଥିରେ ବ୍ୟବହାର କର ସୁବନ୍ତ ପଦମାନଙ୍କୁ?
କର୍ତ୍ତା।
କର୍ତ୍ତା, କର୍ତ୍ତା, ବାସ୍। ତ ସେମାନେ କ'ଣ ତାହେଲେ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଆଉ କ'ଣ? କ'ଣ ସେମାନେ ତାହେଲେ?
ବିଶେଷ୍ୟ।
ସରିଲା କଥା, ସରିଲା କଥା। ବିଶେଷ୍ୟ। ବିଶେଷ୍ୟ ପଦ କହିଲେ ସବୁଯାକ ସୁବନ୍ତ ପଦ। ବୁଝିବାରେ କ'ଣ ଅସୁବିଧା ରହୁଛି ତୁମର? ବିଶେଷ୍ୟ କହିଲେ ସବୁଯାକ ଇଂରାଜୀରେ ନାଉନ୍ କହନ୍ତି, ଆମର ଓଡ଼ିଆ ଆଉ ସଂସ୍କୃତରେ ବିଶେଷ୍ୟ ଓଡ଼ିଆରେ କହନ୍ତି, ସଂସ୍କୃତରେ ବି ଅଛି ବିଶେଷ୍ୟ କହନ୍ତି। ଆଉ ସଂସ୍କୃତରେ ତାକୁ ତୁମକୁ ସବୁଯାକ ସୁବନ୍ତ ପଦ। ସରିଲା। ଯେଉଁମାନେ କର୍ତ୍ତୃପଦ ସେମାନେ ସୁବନ୍ତ ପଦ, ସେମାନେ ବିଶେଷ୍ୟ। ବୁଝିହେଲା ଏଥର? ସୁନନ୍ଦା, ସୁନନ୍ଦା କୁଆଡ଼େ ଗଲା? ନା ସୁଦୀପ୍ତା, କିଏ ପଚାରିଥିଲା? ସୁଦୀପ୍ତା ପଚାରିଥିଲା। ଆଚ୍ଛା, ତାହେଲେ ଏ ବିଶେଷ୍ୟଟା କେଉଁ ଭଳିଆ? ବିଶେଷ୍ୟଟା କେଉଁ ଭଳିଆ? ରାମଃ ବିଦ୍ୟାଳୟಂ ଗଚ୍ଛତି। ରାମଃ ଏଠି ସୁବନ୍ତ ପଦ, ରାମଃ ଏଠି କର୍ତ୍ତୃପଦ, ରାମଃ ଏଠି ବିଶେଷ୍ୟ ପଦ, ଯାହା କହିଲେ ବି ଠିକ୍। ବା ରାମ କର୍ତ୍ତୃପଦ ଓବ୍ଲିକ୍ ବିଶେଷ୍ୟ ପଦ ଓବ୍ଲିକ୍ ସୁବନ୍ତ ପଦ, ଯାହା ତୁମେ କୁହ, ବା ତୁମର ଇଂରାଜୀ ସାହିତ୍ୟରେ ଯାହାକୁ ତୁମେ କ'ଣ କହୁଛ, ସବଜେକ୍ଟ ହେଲା। ଆଚ୍ଛା, ବା ନାଉନ୍ ବୋଲି କହିଥାଅ। ତାହେଲେ ରାମ କୀଦୃଶଃ? ରାମଟା କେଉଁ ଭଳିଆ? ରାମ ସୁଶୀଲଃ, ଶାନ୍ତଃ, ମେଧାବୀ, କୁଲୀନଃ, ବୁଦ୍ଧିମାନ, ଏଇ ପ୍ରକାରର କହିବ ତ ନାଇଁ? ଏଗୁଡ଼ାକ ସବୁ କ'ଣ ହେଲା ରାମର? ରାମ ପଦର ଏଇ ଯେତେ ଗୁଡ଼ା କହିଲ, ବିଶେଷ୍ୟ ପଦ ଗୋଟେ ହେଇପାରେ, କିନ୍ତୁ ବିଶେଷଣ ପଦ ହଜାରେ ହେଇପାରେ। ବୁଝି ହେଉଛି ପିଲେ? ବିଶେଷ୍ୟ ପଦ ଗୋଟେ, କିନ୍ତୁ ବିଶେଷଣ ପଦ ଗୋଟିଏ ବିଶେଷ୍ୟର ହଜାରେ ବିଶେଷଣ ହେଇପାରେ।